ଓ ବାବୁର ଖେଳ ଟାଇମ୍ ହେଇଗଲା। ଚାବିଟା ରଖିଦୁ ବାହା ଭିତରେ ଏକା ତାଲା। ଫ୍ରେଣ୍ଡ ମାନେ ଡାକିଦେଲେଣି ଆସିକି ତାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସଂକ୍ରାନ୍ତି ସାଙ୍ଗମାନେ। ଆଉ ଏବେ ବାବୁ ତ ପଳେଇଥିଲା ଖେଳିବା ପାଇଁ ସନ୍ଧ୍ୟା ସମୟରେ, ଖେଳିକି ମଧ୍ୟ ବାବୁ ପଳେଇ ଆସିଲାଣି। ମୁଁ ଏଇଠି ଡିନର୍ ପାଇଁ ସବୁ ରୋଷେଇ ଚାଲିଛି ମୋର। ଫୁଲକୋବି ଆଳୁ ତରକାରୀ କରିବି ଆଉ ରୁଟି ହେବ ରାତିରେ। ଆଉ ହବିଙ୍କର ତ ସେକେଣ୍ଡ ସିଫ୍ଟ ଥିଲା, ହବି ଅଫିସ୍ ପଳେଇଥିଲା, ହବି ଆସିଲା ଆସି ଲେଟ୍ ହେବ। ଆଉ ଦୁଇ ପିଲା ବସିକି ପଢ଼ାପଢ଼ି କରୁଛନ୍ତି, ମୁଁ ମୋର ରୋଷେଇ କାମ ଷ୍ଟାର୍ଟ କରୁଛି। ଆଉ ଆଳୁ ଭାଜିଦେଲି ଛୋଟ ଛୋଟ କାଟିକିରି। ତାପରେ ଏବେ ମୁଁ ଟମାଟୋ ଗୋଟେ ଦୁଇଟା ଟମାଟୋ ଚପରେ ଚପ୍ କରିଦେଲି। ଆଳୁ ଟିକେ ଟିକେ ଭାଜି ହେଇସାରିଲା ପରେ ପିଆଜ ପକାଇଦେବି। ତାପରେ ପିଆଜଟାକୁ ଟିକେ ସମୟ ଭାଜିବି ଆଳୁ ସହିତ। ଫୁଲକୋବି ଆଳୁର ବେଶୀ ପାଣି ପାଣିଆ ତରକାରୀ ନାହିଁ, ଟିକେ ରସା ଟାଇପ୍ର ହିଁ ବନଉଛି। ଆଉ ବେଶୀକି ଟିକେ ବନେଇ ଦେଉଛି, ସକାଳେ ପିଲାମାନେ ସ୍କୁଲ ବି ନେଇକିରି ପଳେଇବେ। ଏବେ ତ ଥଣ୍ଡା ପଡ଼ୁଛି ନା, ଏଇଠି ବାହାର ମାନେ ଫ୍ରିଜରେ ବି କିଛି ରଖିବା ଦରକାର ନାହିଁ। ଯଦି 8:30, 9 ଓ କ୍ଲକ୍କୁ କିମ୍ବା 10ଟା ଭିତରେ ଯଦି ରୋଷେଇ କରୁଛନ୍ତି, ସେମିତି ହିଁ ବାହାରେ ଥିବ, ପୁଣି ସକାଳୁ ଆଉ ଥରେ ଭଲସେ ଗରମ କରିଦେଲେ ରହିଯାଉଛି ତରକାରୀ। ଆଉ ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ବଟା, ଆଉ ମୁଁ ଏବେ ମସଲା ଗୁଣ୍ଡ ମଧ୍ୟ ପକାଇଦେଲି। ତାପରେ ଟିକେ କଷିଦେବି ମସଲାଟାକୁ। ତାପରେ ଟମାଟୋ ମଧ୍ୟ ପକାଇଦେଲି ଏକା ସହିତ। କଷି ହେଲା ଭିତରେ ଆଳୁ ଆଉ ଟିକେ ଯେଉଁ ମାନେ ଭାଜି ହେଇଯିବ ଭଲ ଭାବରେ। ଆଉ ତାପରେ ଲାଷ୍ଟକୁ ମୁଁ ଫୁଲକୋବିଟା ପକେଇକିରି ପୁଣି ଫୁଲକୋବିକୁ ମଧ୍ୟ ଆଳୁ ସହିତ ମସଲା ସହିତ ଟିକେ ସମୟ କଷିଦେବି। କଷି ସାରିଲା ପରେ ପାଣି ଦେଇଦେବି। ତ ରାତିରେ ଏମିତି ତରକାରୀ ଟିକେ ଯଦି କରୁଥିଲି, ଫୁଲକୋବି ତରକାରୀଟା ତ ପିଲାମାନେ ରୁଟି ପରଟା ସହିତ ଖାଇବାକୁ ପସନ୍ଦ କରନ୍ତି। ତ ଖରାବେଳେ ଯାହା ସବୁ ରୋଷେଇ ଥିଲା ଟିକେ ଟିକେ ମଧ୍ୟ ଅଛି, ଏଇଟା ଟିକେ କରିଦେଲେ ମୁଁ ଆଉ ରାତି ସକାଳୁକୁ କେବଳ ପରଟା କରିଦେଲେ ତାଙ୍କ ପାଇଁ ନେବାକୁ ସୁବିଧା ହେଇଯିବ ବୋଲିକା ମୁଁ ଟିକେ କରିଦେଉଛି। ଖାଲି ହବି ଟିକେ ଖାଇବେ। ଆଉ ସକାଳରେ ସବୁ ଅଛି, ମିଶାମିଶି କରି ଖାଇଦେବୁ ଆଉ। ତ ପାଣି ଦେଇ ଦେଇଥିଲି, ପାଣିଟା ବାସ୍ ଫୁଟା ଫୁଟି ହେଲା ପରେ, ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା କଥା। ଫୁଲକୋବି ଆଳୁ ତରକାରୀ ରେଡ଼ି। ଆଉ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲାଣି ଫୁଲକୋବି ତରକାରୀ। ବାସ୍, ତାପରେ ଆଉ ରାତିରେ ବେଶୀ ସୁଟ୍ କରିନଥିଲି। ପୁଣି ଆପଣମାନଙ୍କ ସହିତ ସକାଳୁକୁ ଡାଇରେକ୍ଟ ମୁଁ ମିଶୁଛି। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. ଥଣ୍ଡା କାକର ପଡ଼ିଛି। ଆଉ ଦେଖନ୍ତୁ ହବି ଏଇଠି ମୋର ବ୍ରେକଫାଷ୍ଟ, ମୋର ମାନେ
କାମ କରୁଛନ୍ତି।
ମୋ ଡିପାର୍ଟମେଣ୍ଟଟା ସରିଲା। ସକାଳୁ ସକାଳୁ ମୋର ରୋଷେଇ ସରିଲା। ପିଲାମାନେ ଜଷ୍ଟ ଗଲେ କଲେଜ ସ୍କୁଲକୁ। ହବିଙ୍କର ତ ସେକେଣ୍ଡ ସିଫ୍ଟ, ହବି ତ ଖରାବେଳେ ଯିବେ। ଆଉ ମୁଁ ଏବେ ଆସିଲି ବ୍ଲାଙ୍କେଟ୍ ନେଇକିରି, ବ୍ରସ୍ କରିଦେଲି। ବ୍ରସ୍ ତ ସକାଳୁ କରିଦେଇଥିଲି। ତ ମୁଁ ଏବେ ବ୍ଲାଙ୍କେଟ୍ ନେଇକିରି ଘୋଡ଼ି ହେଇକିରି ଦୋଳିରେ ଝୁଲିବା ପାଇଁ ପଳେଇ ଆସିଲି। ମୁଁ ଅଧଘଣ୍ଟା, ଘଣ୍ଟା ହେଇକି 40 ମିନିଟ୍ ଏଇଟା ଝୁଲିବି, ମୋର ଏବେ କିଛି କାମ ନାହିଁ। ତାପରେ ଗାଧେଇବି। ହବି ମୋର ଏବେ ଶୀତ ଛାଡ଼ିବା ପାଇଁ ମାନେ କ'ଣ ଯେ ପଥି ଗୋଟେ କରୁଛନ୍ତି, ସେଇଟା ହେଉଛି କ'ଣ ଆପଣମାନେ ଜାଣିଥିବେ, ଅଦରକ ବାଲା ଚା। ଆଉ ହବି ଯେଉଁଦିନ ଚା କଲେ ବୋଲେ ମୁଁ ନିଶ୍ଚୟ ସେଇଟାକୁ ସୁଟ୍ କରିବି, ଅନ୍ ରେକର୍ଡ଼ରେ ରହିବ ହବିଙ୍କର ଚା ରେସିପି।
Morning routine.
Morning routine ହବିଙ୍କର। ସବୁଦିନ ସବୁଦିନ କୁଆଡ଼େ ତମେ ଦେଉଛ ବା? ଏ ଘରୁ ଆସିବାଠୁ ଗଣି ଗଣି ତିନି ଚାରି ଥର ଚା ଦେଇଛୁ ମୋତେ।
ତମେ ସୁଟିଂ କରିବା ଭୁଲି ଯାଉଛ।
ହଁ, ଭୁଲି ଯାଉଛି। ସିଆଣିଆଟା ବୋଇଲେ ସିଆଣିଆ କଥା ଯାହା କୁହନି ହେଲା ନା, ଚକା ଚକା କଥା।
ସିଆଣିଆ ତମେ।
ଏ ତ ହବିଜିଙ୍କର ମାମା କିନି ପୁରା ଛିନଛତ୍ର ହେଇକିରି ରୋଷେଇ ଘର ପଡ଼ୁଛି। ମୁଁ ଆଉ କିଛି ସଫା କରିନି ତ ଏବେ।
ସମସ୍ତଙ୍କର ଏମିତି ସକାଳେ ସ୍କୁଲ କଲେଜ ବେଳକୁ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ, ଶୁଭ ସକାଳ, welcome to Rashmi Odia blogs.
ଛିନଛତ୍ର ହେଇଯାଉଛି, ହଁ।
ଏମିତି ରହିଲା ଅଦା, ଆଉ କଣ?
ଅଦା, କ୍ଷୀର, ଚା, ଚିନି। ଆଉ ଗୋଟେ ଚା ଆଉ ଅଦରକ ବାଲା ଚା।
ଚିନି।
ଚିନି ଏକା ମୁଁ କହୁଛି, ଏ ଚିନି ହଉନି ଏ ମୋର, ଚିନି ଚିନି ଏକା କହୁଛି ତ ଆମର।
ବ୍ରହ୍ମପୁରିଆ ନାନୀ।
ବ୍ରହ୍ମପୁରିଆ ନାନୀର ଚେନି, ବ୍ରହ୍ମପୁରିଆ ନାନୀ ଚେନି। ତ ଅଦା ଆଉ ଆମର ବ୍ରେକଫାଷ୍ଟରେ ହେଇଛି କ'ଣ ଗୁଡୁ ଆଜି କହିଦିଅ। ପରଟା ହେଇଛି ଆଉ ରାତିରେ ଫୁଲକୋବି ଆଳୁ ତରକାରୀ। ରାତିରେ କରିଥିଲି କାଲି ଫୁଲକୋବି ଆଳୁ ତରକାରୀ। ରାତିରେ କାଲି ଫୁଲକୋବି ଆଳୁ ତରକାରୀ କରିଥିଲି, ବେଶୀକି ଟିକେ କରିଦେଇଥିଲି। ଆଉ ବାବୁ ଖାଲି ରାତିରେ ଦୁଇଟା ରୁଟି ଖାଇଥିଲା, ଅଳ୍ପ ତରକାରୀ ଟିକେ ଖାଇଥିଲା।
ଆଉ ମୁଁ ତ ରାତିରେ ଆଉ କିଛି ଖାଇନି। ହବି ଆସିକି ଖାଇଥିଲା ପରେ ତରକାରୀ ପୁରା କଡ଼େଇରେ ତରକାରୀ ପୁରା ଥିଲା ସେମିତି ଏକା। ଭଲ ଭାବରେ ପୁରା ଫୁଟା ଫୁଟି କରିଦେଲି, ଟିକେ ଶୁଖିଲା କରିଦେଲି। ଟିକେ କୋବି ଝୋଳ କରିଥିଲି ରାତିରେ, ଏବେ ଟିକେ କୋବି କଷା ସେଇଟା ହେଇଗଲା। ହେଲା, ଏମିତି ଗୋଟେ ଗୋଟେ ଠକ କାମ କରିଦେଉଛି। ଏ ଥଣ୍ଡାକୁ କିଛି ବି ହେଉନି। ଓ ରାତିରେ ରୋଷେଇ କଲା ବି କେତେ 9:30 ଏମିତି ହେଲାଣି, କାରଣ ହବି ତ ଲେଟ୍ରେ ଆସୁଛନ୍ତି। ତ ବାସ୍, ଏବେ ଚା ଟିକେ ଦେଲେ ଆମେ ହବିଙ୍କର ମୋର ମିଶିକିରି ହେଇଯିବ ବ୍ରେକଫାଷ୍ଟ। ଆଉ ତା ସହିତ ଚା ପରଟା ଖାଇଦବା, ବିସ୍କୁଟ୍ କାହିଁ ଖାଇବା? 8ଟା ହେଲାଣି ତ, ନାଡ଼ି ପରେ ଜଳିଖିଆ ଖାଇବା କହୁଛ? ଖାଇଦବା ଏବେ କ'ଣ ପାଇଁ? ଜଳିଖିଆ ତ କରି ଥୁଆ ହେଇଛି, ଆଉ ବିସ୍କୁଟ୍ କାହିଁ ଖାଇବା? ମତେ ମୋର ତ ବହୁତ ପସନ୍ଦ। ମୁଁ ସକାଳୁ ପିଇ ଦେଇଛି, ଆଉ ପିଇନି ପାଣି। ଶୀତ ଦିନ ପାଣି ଏତେ ପିଇବା ଇଚ୍ଛା ହଉନି। ସକାଳେ ପିଇ ଦେଇଛି ମୁଁ, ଗରମ ପାଣି ପିଲାମାନଙ୍କୁ ଦେଲି, ମୁଁ ପିଇ ଦେଇଛି। ତ ହଁ, କ'ଣ କହୁଥିଲି ବୋଇଲେ, ଚା ପରଟା ତ ମୋର ଫେଭରେଟ୍। ଯେତେବେଳେ ପରଟା ହେଇଛି, ଚା ବନୁଛି, ଆଉ ରେଡ଼ି ମାନେ ଡେରି କାହିଁକି କରିବା? ବିସ୍କେଟ୍ ଖାଇକି କାହିଁକି ପାଟିଟାକୁ ଖରାପ କରିବା, ଟେଷ୍ଟ ଖରାପ କରିବା?
ମଶା ମାରିକି କାହିଁକି ହାତ ଗନ୍ଧିଆ?
ମଶା ମାରିକି କାହିଁକି ହାତ ଗନ୍ଧିଆ?
ନାଇଁ।
ଡାଇରେକ୍ଟ ଚା ପରଟା ଉପରେ ତୁଟ ପଡ଼ିଆ। ଆଉ ଯେଉଁମାନେ କୋବି ମଧ୍ୟ ଅଛି, ଗୋଟେ ବଡ଼ କଟୋରୀରେ, କଟୋରୀଟା ଅଛି। ମୋତେ ଅଳ୍ପ ଟିକେ ଖାଇବି। ମୋତେ ଚା ପରଟା ବଡ଼େଇ ମୁଡ଼େଇ ବୁଡ଼େଇ ବୁଡ଼େଇକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଚା ପରଟା ହଉ, ଚା ରୁଟି ହଉ, ନହେଲେ ଚା ପୁରୀ ହଉ, ବୁଝିଲେ? ଆଉ ବେଶୀ ଭଲ ଲାଗେ କ୍ଷୀରି ତୁଲେ ପୁରୀଟା ଖାଇବା ପାଇଁ, ଆଉ ଚା ତୁଲେ ପରଟା। ସେକେଣ୍ଡ ଅପସନ୍ ହେଲା ଚା ତୁଲେ ରୁଟି। ଆଜି ହବି ହେଲେ ସକାଳୁ ସକାଳୁ ଉଠିକିରି ଗୁଡ଼୍ ବୟ ହେଇଯାଇଛନ୍ତି, ବ୍ରସ୍ କରିଦେଉଛନ୍ତି, ନହେଲେ ସିଏ ଲେଟ୍ରେ ବ୍ରସ୍ କରନ୍ତି। ଆଜି ସକାଳୁ ସକାଳୁ ତମକୁ କହୁଥିଲି ବ୍ରସ୍ କରିଦିଅ ତୁମେ, ନହେଲେ ଖାଇବାରେ ଲେଟ୍ ହେଉଛ, ପୁଣି କାମ ଷ୍ଟାର୍ଟ ହେଇଯିବ। ଓଃ, ହେଲା କୋବି ବାଢ଼ିଦେବା ବ୍ରେକଫାଷ୍ଟ ମଧ୍ୟ। ତ ରହିଲା କୋବି ଆଳୁ କଷା, ଚା, ଆଉ ରହିଲା ପରଟା। ନିଅ ଗୁଡୁ। ହଁ, ତ ମୁଁ ତ ଚା ସହିତ ନେଇଯିବି ମୋର। ନବ ଏଇଟା ହଟକେସରୁ, ଥଣ୍ଡା ହେଇଯିବ ତ। ତ ଚାଲନ୍ତୁ ସାଙ୍ଗମାନେ, ସକାଳର ଗରମା ଗରମ ବ୍ରେକଫାଷ୍ଟ କରିବା, ଚା ପରଟା। ମୁଁ ତ ଦୋଳିରେ ଝୁଲି ଝୁଲିଆ କରିବି। ଖରାବେଳେ ବନେଇବି କାଞ୍ଜି ଆଉ ଭାତ, ତାପରେ କଞ୍ଚା କଦଳୀ ଅଛି, କଞ୍ଚା କଦଳୀ ଆଳୁ ଚକି ଭଜା କରିବି। କାଞ୍ଜି ହେଲା ବୋଲେ ଏଇ ଆଇଟମ୍ଟା ହିଁ ଭଲ ଲାଗେ, ଆଳୁ କଞ୍ଚା କଦଳୀକୁ ଚକି ଚକି ଭଜା। ଖାଇଦିଅ ଟିକେ, ରଖିଦିଅ, ନହେଲେ ବେଶୀ ହେଇଯିବ। ହଁ, ରଖ ଯେତିକି ଖାଇ ଖାଇ। ମୁଁ ତ ପଟା ସାଙ୍ଗରେ ଖାଇ। आह, मस्त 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 चाय तो चाय बड़ा है मस्त मस्त, तो चाय बड़ा है मस्त, तो चाय ମାନେ ମସ୍ତ ହେଇଛି। ତ चाय बड़ा है मस्त मस्त, ବେଶୀ ମିଠା ହେଇନି, ମସ୍ତ ହେଇଛି। ଖରାବେଳେ ଶୁଣୁଛ? ଖରାବେଳେ କାଞ୍ଜି ଆଉ କଞ୍ଚା କଦଳୀ ଆଳୁ ଭାଜି ଦେଇ ଭାତ କରିଦେଇ। ହଁ, ତ ଜାଇ ଅଣା ହେଇଥିଲା, ଏବେ ରଖା ହେଇଯିବ। ଜାଇ ଗୋଟେ 10 କେଜି ରଖିଦେଲେ ସବୁ ଭୋଜି ଆଗରୁ ଯେଉଁ 7-8 ଦିନ ସବୁ ଖାଇବୁ ନା, ଘରେ ଗେଷ୍ଟ ମାନେ ସମସ୍ତେ ଆସିବେ। ଆଉ ଆମ ଗାଁରୁ ତ ରନ୍ଧାଳୁ ଆସୁଛନ୍ତି, ରୋଷେଇଆ ସବୁ। ଏଇଟା ଡେଲି ଖାଇବା ପାଇଁ ଆହୁରି ଅଣା ହେଇଯିବ। ହବି ଏବେ 6 କେଜି ନା 7 କେଜି କେତେ ଆଣିଛ? 6 କେଜି ନା 7 କେଜି ଆଣିକି ରଖିଦେବେ।
ଆଉ ଗୋଟେ ଦରକାର ଆଇନ ହବନି। ଏଇଟା 6 କେଜି, 3 କେଜି, 3 କେଜି।
3 କେଜି, 3 କେଜି ନା?
ଆଉ ଗୋଟେ କେଜିଟେ ବାହାରେ ଅଛି, ଟ୍ରାଏଲ୍ କରିବା। 7 କେଜି ଆଣିଲେ, ବୁଝିଲ?
7 କେଜି ଆଣିଲେ ଆଉ ଟିକେ ଆଣିବା ଆଉ।
ଚାଉଳ 2ଟା ପ୍ୟାକେଟ୍ ଆଣିକି ରଖିଦେଲେ।
ହଁ, ଯେଉଁଟା ଆଣିଥିଲ ସେ ଯେଉଁ ଶକ୍ତିମାନ କୋଲମ ରାଇସ୍ଟା ବଢ଼ିଆ ରହୁଛି, ବୁଝିଲ? ସେଇଟାକୁ ଆଣିଦିଅ, 2 ପ୍ୟାକେଟ୍ ଆଣିକି ପକେଇଦବା, 50 କେଜି। ଭଲ, ଟେନସନ୍ ନାହିଁ ଆଉ।
ଆଉ ଉପରେ ସେଠି ରଖିଦେଲେ ହବ।
ହଁ, ଏ ଉପରେ ତମର ସବୁ ସୁବିଧା। ଆମେ ତ ରୋଷେଇ ସବୁ ତଳକୁ ପଳେଇବ ନା, ଫାର୍ଷ୍ଟ ଫ୍ଲୋର୍ ହେଇଗଲା ପରେ ତ ଆମେ ସମସ୍ତେ ଫାର୍ଷ୍ଟ ଫ୍ଲୋର୍କୁ ପଳେଇବୁ ନା, ରୋଷେଇ ତ ପୁରା ପଳେଇବ। କିନ୍ତୁ ଏଇଠି ରହିବ ସବୁ ଜିନିଷ, ସବୁ ରହିବ, ଷ୍ଟକ୍ ଜିନିଷ ସବୁ ଭୋଜି ପାଇଁ ଯାହା ଯାହା ସବୁ ଏଇଠି। ଡାଲି, ଚାଉଳ, ପନିପରିବା ଆସିଲା ବେଳେ ଉପରକୁ, ସେତେବେଳେ ତ ଉପରେ ହିଁ ରୋଷେଇ ହେବ। ଆଉ ରନ୍ଧାଳୁଆ ଆସିବେ, ଗୋଟେ ବଡ଼ ଗ୍ୟାସ୍ ଆଣବ, ଏ ଗ୍ୟାସ୍ ବି ରହିବ ଏଇଠି। ଆଉ ମୋର ତ ହବ୍ ସବୁ ମଝି ଫ୍ଲୋର୍ ଜିନିଷ କିଛି ଉପରକୁ ଆଇବନି, ଉପର ଜିନିଷ କିନ୍ତୁ ମଝିକି ଯିବନି, ସବୁ ଅଲଗା ଅଲଗା ହେଇଯିବ। ଭୋଜି ପାଇଁ ଏ ଫ୍ଲୋର୍ଟା ଏତେ ୟୁଜଫୁଲ୍ ହେବ କହିବାକୁ ନାହିଁ। ହେଲା ତ ଚୁଲି, ବଡ଼ ଚୁଲି ଆସିଲେ ସେପଟ ଛାତରେ ରୋଷେଇ ହେବ। ଏ ଯେଉଁ ଆମର ଏଇ ଘରର ପଛପଟ ଛାତଟାରେ ସେଇଠି ବଡ଼ ଚୁଲି ଲାଗିବ। ଆଉ ଏଇଠି ଗ୍ୟାସ୍ ରୁଟି ଫୁଟି ରାତିରେ ହେବା ପାଇଁ ଏମିତି ରହିଥିବ ଏଇଟା, ଆଉ ଚା ରୁଟି ସବୁ ହେବା ପାଇଁ। ଆଉ ରୋଷେଇଆ ଯେଉଁ ଆସିବେ ସିଏ ବଡ଼ ଚୁଲିରେ ରୋଷେଇ କରିବେ। ତ ଡାଲି ଚାଉଳ ସବୁ ରଖିଦେଲେ ପନିପରିବା ତ ଆସୁଥିବ, କିନ୍ତୁ ଏଇସବୁ ଜିନିଷ ଗୋଟେ ଥର ରଖିଦେଲେ ଆଣିକିରି ଆଉ ଟେନସନ୍ ନାହିଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ତ ଆଣା ହେଇଯାଇଛି, ପୁରା କେତେ ସାରା ଆଣା ହେଇଛି, ଭୋଜି ସରିଲା ଯାଇ ମଧ୍ୟ ରହିବ। ଆଉ ଯେଉଁ ରବିବାର ରହିଲା ମେନ୍ ଭୋଜି, ସେତ ତ ସବୁ କ୍ୟାଟରିଂ କୁହାହେଇଛି, ବ୍ରେକଫାଷ୍ଟ ଲଞ୍ଚ ସବୁ ବାହାରେ ହିଁ। କିନ୍ତୁ ଶନିବାର ଯାଇ ଘରେ ହିଁ ଯେଉଁ ଆମର ଯେତିକି ରିଲେଟିଭ୍ସ ଆସିଛି, ଆମେ ସମସ୍ତେ ସବୁ ଖିଆପିଆ ହେବ। ଏଇଠି ରୋଷେଇଆ ରୋଷେଇ କରିବେ, ଆମେ ସବୁ ଖାଇବୁ। ହବିଙ୍କର କାଞ୍ଜି ଖିଆ ଚାଲିଛି, କାଞ୍ଜି ଭାତ ଖିଆ, ତଳେ ବସିକିରି ଖାଇଲେ।
ହବିଙ୍କର ଆଜି ପାଳି ପଡୁଛି।
କାଞ୍ଜି ଭାତ ଗୋଟେ ଥର ଗୋଳେଇ ସାରିଲେଣି, ଆଉ ଗୋଟେ ଗିନାରେ ସେମିତି ଖାଇଲେ ବଢ଼ିଆ ଲାଗେ। ଭଲ ଅଛି। କ'ଣ ହେଇଛି କାଞ୍ଜିଟା?
ପିଞ୍ଛାଟେ ଖାଇବ।
ପିଞ୍ଛାଟେ ଖାଏ। ହଁ, ସତରେ ତ ଭାତ ମୁଁ କାଞ୍ଜି ଖାଇଲେ ଭାତ କମ୍ ଖାଏ, କାଞ୍ଜି ବେଶୀ ଖାଏ।
ତାଟିଆ କହୁଛୁ ନା ଗିନା କହୁଛୁ?
ଏଇଟା ବଡ଼ ତାଟିଆ।
ତାଟିଆ ନା?
ଏଇଟା ଏଇଟା କାଞ୍ଜି ଖିଆ ଗିନା।
ଗିନା।
କାଞ୍ଜି ମାଛ ହାପୁରି ହାପୁରି ଖାଇବ ବଡ଼ ବଡ଼ ଗିନାରେ ନା, ଏ ସାନ ସାନ ଡାଲି ଖିଆ ହେଉଛି ଗିନା।
ବିଲେଇ ନାନୀ କ'ଣ ଏ କାଞ୍ଜି କ'ଣ?
ଏ କାଞ୍ଜି ଶୁଖୁଆ ବୁଡ଼ୁ ହେଇନାହିଁ, ମାଛ ବେସର ନାହିଁ, କାଞ୍ଜିକି ଶୁଖୁଆ ଭଜା ଏକା, ବୁଝିଲ?
ମାଛ ବେସର।
ମାଛ ଭଜା ହେଲେ ଲୁଣି ମାଛ କାଞ୍ଜି ଭଲ ଲାଗେ ପାଣି ମାଛ ଅପେକ୍ଷା। ତମେ ତ ହାପୁରିନି ଆଉ। କଞ୍ଚା କଦଳୀ ଆଳୁକୁ କାଞ୍ଜି ଭଜା ତମର ଭେଜ୍ ମାନଙ୍କର।
ଚକି ଭଜା।
ଶୀତ ଦିନେ ବେଶୀ କାଞ୍ଜି ହବ।
ଆଉ ଟିକେ ପକେଇବା। ଭେଣ୍ଡି ଟିକେ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା।
ଭେଣ୍ଡି ନଥିଲା ଆଜି, ଖାଲି କାକୁଡ଼ି ଆଉ ଟମାଟୋ କା ଥିଲା।
କାଞ୍ଜିର ଉଦ୍ଭବ କୋଉଠି ଯେ?
କୋଉଠୁ?
ଘରେ ଯାହା ପରିବା ସବୁ ଥିବ, ହଁ, ସବୁ ପକେଇ ଦିଅ, କରିଦିଅ।
ବଞ୍ଚିଥିବ। ଆଜି ସେ ବୁଢ଼ା ବୁଢ଼ା କାକୁଡ଼ି ଦିଟା ଥିଲା, ପକେଇକି ଟମାଟୋ ବେଶୀ ଟିକେ ପକେଇକି ଆଜି ଟମାଟୋ କାଞ୍ଜି ଏକା ହେଇଛି।
ବଢ଼ିଆ ଲାଗୁଛି। ଶୀତ ଦିନ ଟମାଟୋ ଶସ୍ତା ନା।
ହଁ, କାଞ୍ଜିଟା ଶୀତ ଦିନେ ଖାଇବାକୁ ମଜା।
ଆହ,
ଅଗଣାରେ ବସିକିରି। ଖାଇବ ତମେ, ଖାଇକି ଅଫିସ୍ ଯାଅ, ରେଡ଼ି ହେଇକି ତାପରେ ମୁଁ ଖାଇବି। ଆଉ ତ ସାଙ୍ଗମାନେ, ହବିଙ୍କର କିନ୍ତୁ ବାଇଗଣ ପରିବା ଅଛି। ହବିଙ୍କର ଏବେ ଖିଆ ଚାଲିଛି, ତାପରେ ମୋର ଖିଆ ହେବ। ମୁଁ ଖାଇକି ଯିବି, ହବି ରେଡ଼ି ହେବେ। ତଳେ ଆଜି ସବୁ ବହୁତ ସାରା ଆହୁରି ଲେମିନେସନ୍ ଆସିଲା, ତ ସେ ସବୁ ହବି ଆଣିବାକୁ ହେଲେ ପଳେଇଥିଲେ। ଆଉ ଟିକେ ଭୃସଙ୍ଗ ପତ୍ର ମୋ ପାଖରେ ଶୁଖିଲା ଶୁଖିଲା ଥିଲା, ପକେଇଥିଲେ। ଏବେ ଆଣିଲେ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର। ମୁଁ ଅଲରେଡ଼ି ଫୁଟେଇ ଦେଇଥିଲି, କାରଣ ତାଙ୍କର ଲେଟ୍ ହେଇଯିବ। ଏବେ ଅଲରେଡ଼ି ଘଣ୍ଟେ 20 ଏମିତି ହେଲାଣି, ଘଣ୍ଟେ 20 ନା 25 କ'ଣ ହେଲାଣି। ତାଙ୍କର କ୍ୟାବ୍ ପଳେଇ ଆସିବ, ତାଙ୍କେ ଯିବେ ହବି। ତ ମୁଁ ସେ ପାଇଁ ତନ୍ଦର ତନ୍ଦରରେ ମାନେ ଫୁଟେଇ ଦେଲି। ଥିଲା ଭୃସଙ୍ଗ ପତ୍ର ଶୁଖି ଯାଇଥିଲା, ଆଉ ନେଇକି ଆସିଛନ୍ତି ଭୃସଙ୍ଗ ପତ୍ର, ଆଳୁ, ଲୁଗାପଟା ଯାହା ଥିଲା ଉପରେ ନେଇକି ଶୁଖେଇଲି। ଆଉ ସବୁ ଗୋଟେ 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 ମୋର କାମ ସରିଲା। ମୋତେ ହେଲେ ଭୋକ ହେଲାଣି କାଞ୍ଜି ଦେଖିକିରି, ପେଟେ ଝିକିବି, ଶୋଇବି। ଆଉ ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ଗୁରୁବାର ସ୍ପେଶାଲ କାଞ୍ଜି ଭଜାକୁ ଚକି ଆଳୁ ଭଜା ଆଉ କଦଳୀ ଆଳୁ ଆଉ ହେଲା। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends. Good bye କରିଦିଅ।
ବାଏ ସାଙ୍ଗମାନେ।
ବାଏ। ଆଜି କିଏ କିଏ କାଞ୍ଜି ଖାଇଛନ୍ତି କହିବେ, କାଲି କିଏ ଖାଇଥିଲେ କହିବେ, ପହରଦିନ କିଏ ଖାଇବେ କହି। ଯାଉ ଯାଉ କାଞ୍ଜି ଦେଖି ଇଚ୍ଛା ହେଲା, ସେମାନେ କାଞ୍ଜି ବନେଇକି ଖାଆନ୍ତୁ।
ସାଙ୍ଗମାନେ, ସିଲି ସିଲି କହି ନା?
ହଁ।
ନା ରଶ୍ମି କହି?
ତମେ ଯୋଉଟା ଡାକୁଛ ସେଇଟା ତମେ ରଶ୍ମି ଡାକୁଛ।
ନା, ମୁଁ ସିଲି ଡାକୁଛି।
ତାଙ୍କର ସିଲି ଡାକୁଛ।
ସିଲି ପଣ କରିଛନ୍ତି ଯେ ଘର କାମ, ହଁ, ପ୍ରଣ ମାନେ ପ୍ରତିଜ୍ଞା।
ପ୍ରଣ। ଆଚ୍ଛା, ପ୍ରଣ, ହଁ।
ଯେ ଘର କାମ ସରିଲା ପର୍ଯ୍ୟନ୍ତ ଆଇବ୍ରୋ ସେଭ୍ କରିବେନି ବୋଲି।
କ୍ୟାମେରାରେ ଏତେ ଜଣା ପଡୁନି, ବୁଝିଲ ନା? ପାଖକୁ ଆସିଲେ
ଜାଣିବା ଲୋକ ଜାଣୁଛନ୍ତି ନା?
ପାଖକୁ ଆସିଲେ ଜଣା ପଡୁଛି। ଆଜି ମୁଁ ଗାଧେଇକି ଖାଲି ମାନେ କାଲିର ଟିକିଲି ହିଁ ଅଛି।
ସାଙ୍ଗମାନେ, କିଏ କିଏ ଜାଣିପାରୁଛନ୍ତି, କିଏ କିଏ ଜାଣିପାରୁଛନ୍ତି ଆଇବ୍ରୋ ନ କଲେ କେମିତି ଦୁଶେ?
ନ୍ୟାଚୁରାଲ, ନ୍ୟାଚୁରାଲ, ନ୍ୟାଚୁରାଲ। ସେ ବ୍ୟୁଟି ହଉ କି ନ ହଉ, ନ୍ୟାଚୁରାଲ ରହିବାର ଅଛି।
ଘର ଟିପଟପ୍।
ବାହାଘର 20 ବର୍ଷ ପରେ ଏମିତି ଏକା, ବୁଝିଲ ନା ନାଇଁ?
ଘର ଟିପଟପ୍ ହେଲା, ଫଙ୍କସନ ହେଲା, ସବୁ କି ନ୍ୟାଚୁରାଲ ରହେ ମୁଁ ଦେଖିବି। ହଁ।
ଘର
ଭାଷଣ ମାରନ, ଯେତିକି ଭାଷଣ ମାରନ୍ତିନି ତା ସବୁ ଜାଗା
ମାତା ଯାକ।
ଏଁ?
ଅତି ଭକ୍ତି ଚୋର ଲକ୍ଷଣ ନାଇଁ?
ମାତା, ବାବା ସମସ୍ତେ ତା ଭାଷଣ ମାରନ୍ତି।
ହଁ, ମୁଁ ହଉଛି ଭଣ୍ଡ ମାତା ସାଙ୍ଗ, ଭଣ୍ଡ ମାତା କି ଜୟ ହଉ। ନାଇଁ ସାଙ୍ଗ, ଯିବି ଯିବି କହୁଛି, ଅଳସ, ଏଇଟା ଅଳସ ପ୍ରକୃତି। ମୁଁ ତ କହୁଛି ମୁଁ ଟିକେ ଅଳସୁଆଣି ଏକା। ଏ ନାଇଟ୍ ପିନ୍ଧିକି କୁଆଡ଼େ ପଳେଇ ଆଇଲେ, ପଳେଇବା, ଡ୍ରେସ୍ଟେ ଚେଞ୍ଜ କର, ଯ ଭୋକ ମୁଁ ସମ୍ଭାଳି
ଚାଉଳ ବଢ଼ିଆ ହଉଛି, 5 ପ୍ୟାକେଟ୍ ଆଣିନା।
5 ପ୍ୟାକେଟ୍ କ'ଣ କରିବାନି, ପୋକ ହେଇଯିବ। ନାଇଁ ନାଇଁ।
ନାଇଁ।
ଏବେ ତ ଅଧୁଟେ ହେଇ ସରିନି, ଆହୁରି 2 ପ୍ୟାକେଟ୍ ଆଣିଲେ ହେଇଯିବ। ହେଲା, ସେ ମସଲା ଗୁଣ୍ଡ ପକେଇଲେ। ଆଜି ଅଦା ରସୁଣ ବଟା ଫ୍ରିଜ୍ରେ ଥିଲା, ତଳକୁ ଆଉ ଯିବାକୁ ହାଲେ ହାଲେ ସେମାନେ ପୁରା ମାନେ ଲେମିନେସନ୍ ପକେଇକି କାଟୁଛନ୍ତି ତ ମୁଁ କହିଲି ଯାଡ଼େ ଯା, ମୁଁ ସେ ମସଲା ଗୁଣ୍ଡ ତ ମୋର ଅଦା ରସୁଣ ପଡ଼ିଥାଉଛି ନା, ମୁଁ କହିଲି ତାରା ପକେଇ ଭାଜିଦେବି, ସିଆଡ଼େ ଯା, ସିଆଡ଼େ ଆଉ ତଳକୁ କିଏ ଯାଉଛି। ଆର ମାସକୁ, ଏ ମାସ ଲାଷ୍ଟକୁ ହୋପଫୁଲି ପଳେଇବୁ ଫାର୍ଷ୍ଟ ଫ୍ଲୋର୍କୁ। ରିନୋଭେସନ୍ ହେଲେ ଯାଇକି ଶାନ୍ତି ଲାଗିବ ଟିକେ। ହେଲା, ସେ ଫ୍ରିଜ୍ ତଳେ ରହିଯିବାକୁ ଟିକେ ଉପର ତଳ ହେବାକୁ ଅଭ୍ୟାସ ହେଇଗଲାଣି, ଏତେ କିଛି ଲାଗୁନି ଯେ ଅଳସ ଟିକେ ମଝିରେ ମଝିରେ ଅଳସ ବୁଦ୍ଧି ତ ମୋର ଟିକେ, ମୁଁ ଟିକେ ଅଳସୁଆଣିଟା ସାଙ୍ଗମାନେ, ସତ କଥା କହିଦେଲି, ଟିକେ ଅଳସ ଏଇଟା।
ମିଛ କଥା।
ହେଲା।
ଅଳସ ମାନେ ଯାଇପାରିବେନି ଆଗକୁ, ବୁଝ ନା ନାଇଁ?
ପଛକୁ ଯାଇପାରିବି।
ମୁଁ ବି ଖାଇବିନି ନା, ତମେ ମୁଁ କରୁଛ ନା?
ଆଉ ଖାଇବା ଆଉ ଭାତ ଦେଇକି ହଁ।
ତମେ ମୁଁ କରୁଛ ନା?
ମୁଁ କରୁଛି ଆଗ ଛାତ ଉପର ତଳ ସବୁ ଯାଉଛି ମୁଁ।
ଆଉ ତମେ କୋଉଠି
ମୁଁ ଆଉ ଭାତ ଦେବି କି?
ନା।
ଭଜା ଗୋଟେ ଦେବି କି? ଚକି ଭଜାଟେ ଖାଇବ, ମୋତେ ଇଚ୍ଛା ହେଲାଣି। କଦଳୀ ଦେବି ନା ଆଳୁ ଦେବି ନା ଦିଟା?
ଅଛି ଯେ, କମ ପଡ଼ିବ କି?
କମ୍ କାହିଁ ପଡ଼ିବ? ଆଉ ଥରେ ସିଝାଇକି ସିଝେଇକି ଥୋଇଛି।
ହେଲେ ଆଳୁ ଭଜା
ଭାଜିବି, ପିଲାମାନେ ଆସିଲେ ଗରମ ଗରମ ଭାଜିବି। ସିଝେଇକି ରଖା ହେଇଛି, ଏପଟେ ଭାଜିଲେ ଥଣ୍ଡା ହେଇଯିବ ନା।
ଚାଖଣା ଟିକେ ଖାଇବା।
ଚାଖଣା ଖାଇ।